ଯେଉଁମାନେ ପିଲା ଛୁଆ ପାଆନ୍ତି ନାହିଁ, ସେମାନଙ୍କୁ ବାଞ୍ଝନହାରୀ କହିକି ଗାଳି ମଧ୍ୟ ଦିଅନ୍ତି। ସେମିତି ମୋତେ ମଧ୍ୟ ଗାଳି ଦେଇଛନ୍ତି ନିଜ ଲୋକ। ତ ମୁଁ ବହୁତ ଦୁଃଖରେ ପଡ଼ିଥିଲି, ବହୁତ ବର୍ଷ ହେଇଥିଲି। ପ୍ରାର୍ଥନା ଅନୁରୋଧ ବି କରୁଥିଲୁ, ଆମର ପିଲା ଛୁଆ ହଉନଥିଲା। ତ ବହୁତ ଲୋକ ବହୁତ କଥା କହୁଥିଲେ, ଏମିତିରେ ବି ଘର ଲୋକମାନେ ବି କହୁଥିଲେ, ମୋତେ ବହୁତ ଖରାପ ଲାଗୁଥିଲା।
ଆଉ ଯେତେବେଳେ ଆମେ ଆଉ ସିଲୁ ସାରଙ୍କୁ ଭେଟିଲୁ, ଆଉ ତାଙ୍କ ପାଖକୁ ଯେତେବେଳେ ଆମେ ପ୍ରାର୍ଥନା କରିବା ନିମନ୍ତେ ଗଲୁ, ଯେତେବେଳେ ପ୍ରାର୍ଥନା କଲେ ଗୋଟେ ମାସ ସରୁ ସରୁ ଆଉ ମୋ ସ୍ତ୍ରୀ ଗର୍ଭ ଅବସ୍ଥାରେ ରହିଲେ।
ପ୍ରଭୁଙ୍କ ଦାସ ଆମ ପାଇଁ ପ୍ରାର୍ଥନା କଲେ, ତ ଆମକୁ ସନ୍ତାନଟେ ଦେଇଛନ୍ତି, ସେଟା ପାଇଁ ଆମେ ବହୁତ ଖୁସି।
Praise the Lord. ମୋର୍ ନାଁ ହଉଛେ ନିମନ୍ତ ମହାନନ୍ଦ। ଏ ପରିବାରନେ ବହୁତ ବର୍ଷ ହେଲାନା ପିଲା ଛୁଆ ନାଇଁ ହଉଥାଇ। ଏବେ ରିସେଣ୍ଟଲି ଗୋଟେ ଛୁଆ ହେଇଛେ। ସେମାନେ କାଣା କଲେ, କେନ୍ ମେଡିସିନ ଖାଇଲେ, କେନ୍ ହସ୍ପିଟାଲ ଗଲେ, ସେମାନକେ ଚାଲ ଟିକେ ପଚରାମା। ଇ ଲୋକେ ଯାଇକରି ପଚରାଲେ ଭିଡ଼ିଓ ଜରିଆନେ ସମସ୍ତେ ଜାଣିପାରବେ କି କେନ୍ ହସ୍ପିଟାଲ ଗଲେ କି କାଁ ମେଡିସିନ ଖାଇଲେ। ଚାଲ ପଚରାମା। ନମସ୍କାର, ନମସ୍କାର। ଭଲ ଅଛ ସବୁ? ଶୁଣବାର୍ ଲାଗି ପାଉଥିନୁ ଯେ ତମର ପରିବାରରେ ବହୁତ ବର୍ଷ ହେଲାନା ସନ୍ତାନ ନେଇ ହଉଥାଇ, ଆଉ ଆଜି ଆମେ ଦେଖବାର୍ ଲାଗି ପାଉଛୁଁ ଯେ ବହୁତ ସୁନ୍ଦର ବାବୁଟି ହେଇଛେ। ଆଉ ତମେ କାଣା କଲ ଆର୍ କେନ୍ ହସ୍ପିଟାଲ ଗଲ କି କେନ୍ ମେଡିସିନ କଲ ଯେ ଆମକେ ଟିକେ ଏଇ ବିଷୟରେ ଟିକେ କୁହ।
ପ୍ରଥମେ ନମସ୍କାର, ପ୍ରେଜ ଲର୍ଡ ସମସ୍ତଙ୍କୁ। ଆଉ ଆମେ ସନ୍ତାନ ପିଲା ପାଉନଥିଲୁ, ଦୀର୍ଘ ପ୍ରାୟ 5 ବର୍ଷ ହଉଥିଲା। ତ କୁର୍ତ୍ତଙ୍ଗଡ଼ ମଧ୍ୟ ଗୋଟେ ପ୍ରଭୁଙ୍କ ଦାସ ପାଖରେ ଯାଇଥିଲୁ। ତାଙ୍କ ପାଖରେ ମଧ୍ୟ ଅନେକ ଥର ଆମେ ଉପବାସ ପ୍ରାର୍ଥନା ମଧ୍ୟ ରଖିଥିଲୁ, ସେଥିରେ ମଧ୍ୟ କୌଣସି କାର୍ଯ୍ୟ ହେଲା ନାହିଁ। ତ ଚେରମୂଳ ଔଷଧ ସବୁ ଆମମାନେ ପ୍ରତି ମାସ ମାସ ବର୍ଷଟେ ମଧ୍ୟ ୟୁଜ୍ କଲୁ, ଆଉ 7-8 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲୁ। ଆଉ ସେଥିରେ ମଧ୍ୟ କୌଣସି ଆଉ ପିଲା ଛୁଆ ହେବାର କୌଣସି ଶବ୍ଦ ଆମ ଜୀବନରେ ଉଠିଲା ନାହିଁ। ମେଡିକାଲ ମଧ୍ୟ ଯାଇଥିଲୁ, ମେଡିକାଲ ଔଷଧ ପତ୍ର ସବୁ କରିଥିଲୁ, ତଥାପି କୌଣସି ଆଉ ମା ହେବାର ଅଧିକାର, ବାପା ହେବାର ଅଧିକାର ଆମେ ପାଇନଥିଲୁ। ଆଉ ଯେତେବେଳେ ଆମେ ଆଉ ସିଲୁ ସାରଙ୍କୁ ଭେଟିଲୁ, ଆଉ ତାଙ୍କ ପାଖକୁ ଯେତେବେଳେ ଆମେ ପ୍ରାର୍ଥନା କରିବା ନିମନ୍ତେ ଗଲୁ, ତାଙ୍କଠାରୁ ଆମେ ବାପ୍ତିସ୍ମ ମଧ୍ୟ ନେଲୁ। ଆଉ ଯେତେବେଳେ ବାପ୍ତିସ୍ମ ନେଲୁ, ଆଉ ଆମ ପାଇଁ ଦୁଇ ସ୍ୱାମୀ ସ୍ତ୍ରୀ ପାଇଁ ସେ ଆଉ ଆମକୁ ହସ୍ତାର୍ପଣ ମଧ୍ୟ କଲେ, ପ୍ରାର୍ଥନା କଲେ, ଆଉ ପାଣି ମଧ୍ୟ ଆଉ ସେପାରେଟ ପ୍ରାର୍ଥନା କରିକି ଆମକୁ ପାନ କରାଇଲେ, ଆମେ ପିଇଲୁ। 2 ମାସ ଗର୍ଭ ଥିଲା, କିନ୍ତୁ ତଥାପି ସେଇଟା ଭାଙ୍ଗିଗଲା। ତ ଆହୁରି ସିଲୁ ସାରଙ୍କୁ ଆମେ ସମ୍ପର୍କ କଲୁ, ତ ତାଙ୍କେ ଆଉ ଥରେ ଆଉ ତାଙ୍କ ନିଜ ତାଙ୍କ ମଣ୍ଡଳୀରେ ଆଉ ସେ ନିଜେ ମଧ୍ୟ ଆମ ପାଇଁ ପ୍ରାର୍ଥନା କଲେ। ତ ଯେତେବେଳେ ପ୍ରାର୍ଥନା କଲେ, ଗୋଟେ ମାସ ସରୁ ସରୁ ଆଉ ମୋ ସ୍ତ୍ରୀ ଗର୍ଭ ଅବସ୍ଥାରେ ରହିଲେ।
Praise the Lord, ନା ଖୁସି। ତ ଆମେ ପୁଅଙ୍କ ପାଇଁ ପୁତ୍ର ସନ୍ତାନ ହଉନଥିଲା, ଆମେ ପ୍ରାର୍ଥନାରେ ଇଆଡ଼େ ସିଆଡ଼େ ଦାଁ ଦୁପଡ଼ା ହଉଥିଲୁ। ତ ଆମେ ଶୁଣିବାକୁ ପାଇଲୁ, ପ୍ରାର୍ଥନା କଲେ, ବିଶ୍ୱାସ କଲେ ପ୍ରଭୁ ନିହାତି ଆମର ପ୍ରାର୍ଥନା ଶୁଣନ୍ତି ଆଉ ପିଲା ଛୁଆ ଦିଅନ୍ତି କହିକି। ତ ଆମେ ବିଶ୍ୱାସ କଲୁ ଆଉ ଆଜ୍ଞାଙ୍କୁ ଭେଟ ହେଲୁ। ତ ଆଜ୍ଞା ଆମ ପାଇଁ ବହୁତ କଷ୍ଟ କରି ପ୍ରାର୍ଥନା କଲେ, ଆଉ ମଣ୍ଡଳୀ ଟିମ୍ ବି ଆମ ପାଇଁ ବହୁତ କଷ୍ଟ କରି ପ୍ରାର୍ଥନା କଲେ। ତ ଆମେ ଯେତେବେଳେ ବିଶ୍ୱାସ କଲୁ, ଆମର 2 ମାସ ହଉଥିଲା, ଗୋଟେ ନଷ୍ଟ ହେଲା। ଆଉ ଆମେ ଅନୁରୋଧ କଲୁ ଆଜ୍ଞାଙ୍କୁ, ଆମର ଦୁଃଖ ଜଣାଇଲୁ ଆଉ ପ୍ରାର୍ଥନା ମଧ୍ୟ କରିଦେଲେ, ଆଉ ପୁଅ ସନ୍ତାନଟି ଦେଇଛନ୍ତି ପ୍ରଭୁ, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆମକୁ କେତେ ଲୋକ କେତେ କଥା କହିଲେ, ହେଲେ ବି ଆମେ ବିଶ୍ୱାସରେ ପ୍ରଭୁଙ୍କ ପାଇଁ ବଢ଼ିଲୁ, ପ୍ରଭୁଙ୍କର ସେବା କାର୍ଯ୍ୟ କଲୁ। ଲୋକ ଯାହା ବି କୁହନ୍ତୁ, ପ୍ରଭୁ ତ ସେଇଟା ଦେଖୁଛନ୍ତି କହିକି ଆମେ ବିଶ୍ୱାସ କଲୁ। ତ ଆମକୁ ନିଜ ଲୋକ ବି କହିଛନ୍ତି ଆଉ ଗାଁ ଲୋକ ବି କହିଛନ୍ତି, ଆଉ ମତେ ବହୁତ କଥା କହିଲେ। ତାପରେ ଯେଉଁମାନେ ପିଲା ଛୁଆ ପାଆନ୍ତି ନାହିଁ, ସେମାନଙ୍କୁ ବାଞ୍ଝନହାରୀ କହିକି ଗାଳି ମଧ୍ୟ ଦିଅନ୍ତି। ସେମିତି ମୋତେ ମଧ୍ୟ ଗାଳି ଦେଇଛନ୍ତି ନିଜ ଲୋକ। ତ ମୁଁ ବହୁତ ଦୁଃଖରେ ପଡ଼ିଥିଲି। ସେତେବେଳେ ସାହାରା ଦେବା ଲୋକ କେହି ନଥିଲେ। ନିଜ ଲୋକ ଯଦି ସେମିତି କୁହନ୍ତି ତ ଆମକୁ ବହୁତ କଷ୍ଟ ଲାଗେ। ସେଇଟା ପାଇଁ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲୁ, ଆଉ ଦୁଇ ସ୍ୱାମୀ ସ୍ତ୍ରୀ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କଲୁ, ଆଜ୍ଞାଙ୍କୁ ଭେଟ ହେଲୁ, ଆଜ୍ଞାଙ୍କୁ ପ୍ରାର୍ଥନା କରେଇଲୁ। ତ ଆମେ ବିଶ୍ୱାସ, ଆମେ ଯୋଉଟା ଆମକୁ ପାନ କରିବା ପାଇଁ ଦେଲେ ଆଜ୍ଞା, ସେଇଟା ଆମେ ପାନ କଲୁ। ଆଉ ସେଇଟା ପ୍ରଭୁ ଶୁଣିକି ଆମକୁ ପୁଅ ସନ୍ତାନଟି ଦେଇଛନ୍ତି, ସେଇଟା ପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ପାଉନାହାନ୍ତି ତ ପ୍ରାର୍ଥନା କରନ୍ତୁ, ଯେମିତିକି ବିଶ୍ୱାସ ସହ ବଢ଼ନ୍ତୁ ଆଉ ପିଲା ଛୁଆ ପାଆନ୍ତୁ। ଆମେ ବହୁତ କଷ୍ଟ ଇଆଡ଼େ ସିଆଡ଼େ ଦାଁ ଧୁପଡ଼ା ହେଲୁ, ମେଡ଼ିସିନ କେତେ କରିଛୁ, ଆମର କେତେ ପଇସା ଖର୍ଚ୍ଚ କରିଛୁ। ଆମେ ଏମିତିରେ ବି କଳାହାଣ୍ଡି ମଧ୍ୟ ଯାଇଥିଲୁ, ଆମର ବଡ଼ ବାପା ଅଛନ୍ତି ସେଠି, ତାଙ୍କେ ମଧ୍ୟ ଆମକୁ ଡାକିଥିଲେ। ତ ଆମକୁ ଆମଠାରେ ସେତେବେଳେ ପଇସା ନଥିଲା, ତାଙ୍କେ ଆମକୁ ପଇସା ଦେଇଥିଲେ। ତ ସେ ପଇସାରେ ଆମେ ବହୁତ ଲୋକଙ୍କୁ ଏଇଟା ସେଇଟା ଆମେ କରିଥିଲୁ। ସେତେବେଳେ ଆମକୁ ବହୁତ ଦୁଃଖ ଲାଗୁଥିଲା। ତ ବହୁତ ଲୋକ ଆମକୁ ହିଂସା କରନ୍ତି, ଏମାନେ ପିଲା ଛୁଆ ପାଉନାହାନ୍ତି, ତ ଇଆଡ଼େ ସିଆଡ଼େ ଦାଁ ଧୁପଡ଼ା ହଉଛନ୍ତି, ଯେତେ ଦାଇଁଲେ ହେଲେ ଏମାନେ ପିଲା ଛୁଆ ପାଇବେ କି କହିକି ବହୁତ ଲୋକ ବହୁତ କଥା କୁହନ୍ତି। ତ ଆମେ ସେଇଟା ନ ଧରିକି ଆମେ ପ୍ରଭୁଙ୍କଠାରେ ଖାଲି ବିଶ୍ୱାସ କରୁ, ଆଉ ଆମର ବିଶ୍ୱାସ ଆଜି ସଫଳ ହେଇଛି, ସେଇଟା ପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ବି ଆମର ପ୍ରାର୍ଥନା ନିହାତି କରିଦିଅନ୍ତୁ, ଆଉ ଆଗକୁ ଆମେ କେମିତି ପ୍ରଭୁଙ୍କ ପାଇଁ ବଢ଼ିବୁ, ଆଉ ପ୍ରଭୁଙ୍କ ପାଇଁ ମଲେ ବି ପ୍ରଭୁଙ୍କ ପାଇଁ, ଆଉ ରହିଲେ ବି ପ୍ରଭୁଙ୍କ ପାଇଁ ଆମେ ରହିବୁ, ସେଇଟା ପାଇଁ ମଧ୍ୟ ପ୍ରାର୍ଥନା କରିଦିଅନ୍ତୁ। ଧନ୍ୟବାଦ।
ତ ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁଙ୍କ ଯେତେ ପ୍ରଶଂସା, ଗୌରବ, ସ୍ତୁତି, ଆରାଧନା କଲେ ବି ସେତିକି କମ୍ ପଡ଼ିବ। ମୁଁ ପ୍ରଭୁ ଯୀଶୁଙ୍କ ନିକଟରେ ବହୁତ ବହୁତ ମାତ୍ରାରେ ବହୁତ ବହୁତ ଆଉ କାର୍ଯ୍ୟରେ ଋଣୀ ହେଇକି ଅଛି। ତ ପ୍ରଭୁ ଆଉ ନିଜେ କହନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମମାନଙ୍କ ସହିତ ଅଛି କହିଛନ୍ତି। ତ ବହୁତ ବର୍ଷ ହେଲୁ ପୁତ୍ର ସନ୍ତାନର ଅଧିକାର ଆମମାନେ ପାଇପାରୁନଥିଲୁ। ଆଉ ତା ସତ୍ତ୍ୱେ ମଧ୍ୟ ତାଙ୍କ ଦେଇ ମଧ୍ୟ ପ୍ରିୟ ମୋର ଆଉ ପ୍ରଭୁଙ୍କ ଦାସ ବ୍ରଦର ସିଲୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ସେ ମଧ୍ୟ ବହୁତ ବହୁତ ସମୟ ଧରି ବହୁତ ଆଉ ଚିନ୍ତିତ ନ ହେଇ ସେ ମୋତେ ସାହସ ଦେଲେ, ପ୍ରାର୍ଥନାରେ ତଳିରେ ପ୍ରାର୍ଥନା କରିଦେଲେ ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥନା କରିଦେଉଥିବା ଏହି ଆଶୀର୍ବାଦକୁ ମଧ୍ୟ ମୁଁ ଋଣୀ ହେଇକି ରହିବି। ତ ବିଶେଷ କରି ଧନ୍ୟବାଦ ଦେବି ଯେ ୱାନେସ୍ ଗସ୍ପେଲ ବାଲିଗୁଡ଼ା ଚର୍ଚ୍ଚ ମୋର ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଆଉ ପିଟର ସାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ଆମ ମଣ୍ଡଳୀର ଜଣେ କର୍ତ୍ତା ଭକ୍ତା। ଆଉ ସେ ମଧ୍ୟ ପ୍ରତିଦିନ, ପ୍ରତି ସମୟ, ପ୍ରତି ସନ୍ଧ୍ୟା ମଧ୍ୟ ପ୍ରାର୍ଥନାରେ ଆମକୁ ମନେ ପକାନ୍ତି ଫୋନ ମାଧ୍ୟମରେ ମଧ୍ୟ। ତ ମୋର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ, ସେମାନଙ୍କୁ ମଧ୍ୟ ମୁଁ ଋଣୀ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଯେଉଁମାନେ କି ମୋର ଏ ଶବ୍ଦ ବା ସ୍ୱରକୁ ଶୁଣୁଛନ୍ତି, ମୋ ପରିବାର ପାଇଁ ଏବଂ ମୋ ପ୍ରିୟ ପ୍ରଭୁଙ୍କ ଦାସ ବ୍ରଦର ସିଲୁଙ୍କ ପାଇଁ ପ୍ରାର୍ଥନାରେ ମନେ ପକାନ୍ତୁ, ଯେମିତି ତାଙ୍କର ମିନିଷ୍ଟ୍ରି ଆହୁରି ବଢ଼ିପାରିବ। ଆଉ ବିଶେଷ ବିଶେଷ ଅନୁରୋଧ ଯେ ମୋ ପରିବାର, ମୋ ପୁଅକୁ ଏବଂ ମୋତେ ମଧ୍ୟ ପ୍ରାର୍ଥନାରେ ଯେମିତି ନ ଭୁଲନ୍ତୁ। ଏତିକି କହି ପ୍ରତ୍ୟେକଙ୍କୁ ମୁଁ ଋଣୀ ହେଇ ରହୁଅଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ।